ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଢେର ସାରା ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ନିଜ ଜୀବନକୁ ଦେଶ ଜାତି ପାଇଁ ଉତ୍ସର୍ଗୀକୃତ କରିଥାନ୍ତି, ସେଇମାନେ ହିଁ ପ୍ରତି ହୃଦୟରେ ସ୍ଥାନ ପାଇଥାନ୍ତି। ସେମାନେ ମରି ମଧ୍ୟ ହୁଅନ୍ତି ଅମର। ସେହିପରି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଆଜି ଜନ୍ମ ଦିବସ। ଦେଶ ଜାତି ପାଇଁ ତାଙ୍କର ତ୍ୟାଗ, ସେବା, ନିଷ୍ଠା, ବାଗ୍ମିତା, ଅମଳିନ ପ୍ରତିଭା ତାଙ୍କୁ ଚିରସ୍ମରଣୀୟ କରି ରଖିଛି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଉତ୍କଳମଣି ଗୋପବନ୍ଧୁ। ଶୁଣିବା କବିତା ଉତ୍କଳମଣି ଗୋପବନ୍ଧୁ। ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ତୁମେ ତ ଉତ୍କଳମଣି। କରୁଣାର ସିନ୍ଧୁ, ଦୀନ ଦୁଃଖୀ ବନ୍ଧୁ, କର୍ମଯୋଗୀ ତୁମେ ପୁଣି, ତୁମେ ତ ଉତ୍କଳମଣି। 1877 ଅକ୍ଟୋବର 9 ସୁଆଣ୍ଡୁ ହୋଇଲା ଧନ୍ୟ। ପିତା ଦଇତାରୀ, ମାତା ସ୍ୱର୍ଣ୍ଣମୟୀ, ଜନ୍ମିଲେ କୁଳ ନନ୍ଦନ, ଜନ୍ମିଲେ କୁଳ ନନ୍ଦନ। ଶୈଶବରୁ ମାତୃହରା ହୋଇଥିଲେ ପିଉସୀ ଦେବୀ ପାଳନ। ଦେଶୀୟ ପଣ୍ଡିତ ବାଲ୍ୟ ଶିକ୍ଷା ଦେଲେ ଫଳାବର୍ଣ୍ଣ ପ୍ରକରଣ। ଗଣିତରେ ଚାରି ସୂତ୍ର ଅଧ୍ୟୟନ, ଭାଗବତ ପାଠ କରି, ସଂସ୍କାର ସଂସ୍କୃତି ଧାର୍ମିକ ସେବାରେ ବୀଜ ବପନ ତୁମରି। ରୂପ ଦେଇ ପୁର ଭର୍ଣ୍ଣାକୁଲାର ସ୍କୁଲ ମାଧ୍ୟମିକ ବିଦ୍ୟା ଶେଷ। ପୁରୀ ଜିଲ୍ଲା ସ୍କୁଲେ ପାଠ ପଢ଼ୁଥିଲେ, ସେବାରେ ହେଲେ ସନ୍ତୋଷ। 12 ବର୍ଷ ବେଳେ ବିବାହ କରିଲେ, ପତ୍ନୀ ମତି ଦେବୀ ଜାଣ। ରେଭେନ୍ସାରେ ପାଠ ପଢ଼ିବା ସମୟେ ପିତା ହେଲେ ପରାୟଣ। କର୍ତ୍ତବ୍ୟ ବୋଧିନୀ ସମିତି ଗଠନ, ସାମାଜିକ ଅର୍ଥନୀତି, କୁଶଭଦ୍ରା ନଦୀ ଘାଇ ଭାଙ୍ଗିଗଲା, ସେବାରେ ଦେଲେ ସେ ମତି। ଏକମାତ୍ର ପୁତ୍ର ରୋଗେ ସଢ଼ୁଥିଲା, ତାଙ୍କୁ ଛାଡ଼ି ଚାଲିଗଲେ। କିଛି ଦିନ ପରେ ଘରକୁ ଫେରିଲେ, ପୁତ୍ର ମୁଖ ନ ଦେଖିଲେ। ଅସହଯୋଗର ଆନ୍ଦୋଳନ କରି କାରାବରଣ କରିଲେ। ମାସିକ ପତ୍ରିକା ସତ୍ୟବାଦୀ ନାମ ସାପ୍ତାହିକ ଖୋଲିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଧାନ ଶିକ୍ଷକ ବିୟୋଗ ହେଲା ପତ୍ନୀର। ଉତ୍କଳ ସମ୍ମିଳନୀ ସଦସ୍ୟ ହୋଇଲେ, କାର୍ଯ୍ୟଭାର ଗ୍ରହଣର। ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ଯେ ଜାଣ। ସଂସ୍କାର ଧର୍ମୀ ଧନ୍ଦା ଶିକ୍ଷା ଦେଲେ, ଚେତନା ବୀଜ ବପନ। ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ କଲେ କାବ୍ୟ କବିତା ଲିଖନ। ଅବକାଶ ଚିନ୍ତା ବନ୍ଦୀ ଆତ୍ମକଥା ନଚିକେତା ଉପାଖ୍ୟାନ।
ତୁମେ ଯୁଗ ଜନ୍ମା ପୁଣ୍ୟ ଉତ୍କଳର ଗୋପବନ୍ଧୁ ନାମ ବହି, ତୁମ ଯଶ କୀର୍ତ୍ତି ଅକ୍ଷୁଣ୍ଣ ରହିଲା ତୁମ ସେବା ତ୍ୟାଗ ପାଇଁ। ତୁମ ଯଶ କୀର୍ତ୍ତି ଅକ୍ଷୁଣ୍ଣ ରହିଲା ତୁମ ସେବା ତ୍ୟାଗ ପାଇଁ, ତୁମ ସେବା ତ୍ୟାଗ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।